ସମ୍ବଲପୁର ବଡବଜାର ମଦିନା ମସଜିଦ ଠାରେ ଥିବା ହଜରତ ସୟଦ ମେହେବୁବ ଅଲ୍ଲୀ ଶାହ ବାବାଙ୍କ ଦର୍ଘା ଠାରେ 49ତମ ବାର୍ଷିକ ଉର୍ସ ମୁବାରକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ହିନ୍ଦୁ ମୁସଲିମ ଭାଇଚାରାର ବାର୍ତ୍ତା ସମାଜକୁ ପ୍ରଦାନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାରଣ ହଜରତ ସୟଦ ମେହେବୁବ ଅଲ୍ଲୀ ଶାହ ବାବାଙ୍କ ବାର୍ଷିକ ଉର୍ସ ଉପଲକ୍ଷେ ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଏଥିରେ ସାମିଲ ହୋଇ ହର୍ଷ ଉଲ୍ଲାସରେ ଉର୍ସ ପାଳନ ଉପଲକ୍ଷେ ବାବାଙ୍କ ଦର୍ଘାରେ ଚାଦର ଅର୍ପଣ କରିଥାନ୍ତି। ତେବେ ଚଳିତ ବର୍ଷ ସାମାଜିକ ଅନୁଷ୍ଠାନ ସୁକୁନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହାର ମୁଖ୍ୟ ନିଖତ ପରୱିନଙ୍କ ନେତୃତ୍ୱରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିମାନେ ମିଳିତ ଭାବରେ ମେହେବୁବ ଅଲ୍ଲୀ ଶାହ ବାବାଙ୍କ ଠାରେ ବିଶ୍ୱ ଶାନ୍ତି ତଥା ସମାଜକୁ ଭାଇଚାରାର ବାର୍ତ୍ତା ପ୍ରଦାନ ପାଇଁ ମହତ ଉଦ୍ଦେଶ୍ୟ ନେଇ ଚାଦର ଅର୍ପଣ କରିଥିଲେ। ଏହି ଅବସରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଶ୍ରଦ୍ଧାଳୁମାନେ ମେହେବୁବ ଅଲ୍ଲୀ ଶାହ ବାବାଙ୍କଠାରେ ବିଭିନ୍ନ ମନସ୍କାମନା ପୂରଣ କାମନା କରି ତାଙ୍କର ଦର୍ଶନ କରିଥିଲେ। ଏଥିସହ 49ତମ ବାର୍ଷିକ ଉର୍ସ ମୁବାରକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ନମସ୍କାର, ମୁଇଁ ହେଉଛି ନିଖତ ପରବିନ, ସୁକୁନ ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର। ଆଜି ମହମ୍ମଦ ଅଲି ଶାହ ବାବାଙ୍କ ଉରୁସ ହେ। ପ୍ରତି ବର୍ଷ ଏଇ ଉରୁସ ହେସି। ଏଇ ଉରୁସରେ ବଡ଼ବଜାର ପଠାନପଡ଼ାରେ ଆମେ ପ୍ରତି ବର୍ଷ ସୁକୁନ ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ଚାଦର ଚଢ଼ାସୁଁ। ଆଉ ସେ ଚାଦରରେ ଆମେ ହିନ୍ଦୁ ଆଉ ମୁସଲିମ ଭାଇଚାରା ବଜାୟ ରଖିକିରି ମିଶିକିରି ଚାଦରକେ ଚଢ଼ାସୁଁ। ସମସ୍ତଙ୍କ ଭିତରେ ଗୋଟେ ଆସ୍ଥା ଅଛି, ଗୋଟେ ବିଶ୍ୱାସ ଅଛି ବାବାଙ୍କ ପ୍ରତି। ଆମେ ଯାହା ବି କାମନା ମାଗିଲେ ସେ କାମନାଟା ପୁରା ହେସି। ଆଉ ଆମେ ସମସ୍ତେ ଆଜି ଇନୁ ଉପସ୍ଥିତ ଅଛୁଁ। ପ୍ରଥମ ଜାଗା ହେଉଛି ବଡ଼ବଜାର ପଠାନପଡ଼ା, ଯେନ୍ ଜାଗାରେ ମହମ୍ମଦ ଅଲି ଶାହ ବାବାଙ୍କ ନାଁରେ ହିନ୍ଦୁ ଆଉ ମୁସଲମାନ ମିଶିକିରି ଚାଦର ଚଢ଼ସି। ଇ ଜାଗା ଆଉ କୌଣସି ସମ୍ବଲପୁରର କୌଣସି ଜାଗାରେ ନାଇଁ ହୁଏ, ଯାହା ମହମ୍ମଦ ଅଲି ବାବାଙ୍କ ସାଙ୍ଗେ ଜାଗାରେ ହେସି। ଆଉ ଆଜି ସମାଜ ଯାହା ଦୃଶ୍ୟରେ ଦେଖାଯାଉଛି, ଏଟା ନିହାତି ଆବଶ୍ୟକ ଗୋଟେ ଭାଇଚାରା ବନେଇ ରଖିବାର ଲାଗି। ତ ଆଜି ସମ୍ବଲପୁର ଗୋଟେ ଭାଇଚାରା ଶାନ୍ତିପୂର୍ବ ଜାଗା ହେ। ଆଉ ଏନୁ ଆମେ ଭାଇଚାରା ବଜାଇ ରଖିବାର ଲାଗି ଆମେ ଆଜି ବାବାଙ୍କ ପାଖେ ସମସ୍ତେ ମିଶିକି ପ୍ରାର୍ଥନା କଲୁ। ଯାହା ଆଗାମୀ ଦିନରେ ଘଟି ଯାଇଛି, ଭଗବାନ ନାଇଁ କରୁନ୍ କେବେ ବି ସେ ଦୁର୍ଘଟଣା କେବେ ଘଟୁ। ଧନ୍ୟବାଦ।
ମୋ ନାଁ ହେଉଛି ବସନ୍ତ ମିଶ୍ର, ଆଡ଼ଭୋକେଟ୍, ସମ୍ବଲପୁର। ବହୁତ ବଢ଼ିଆ ଲାଗିଲା ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇକିରି। ଏଇଟା ମୋର ଲାଗି ଗୋଟେ ବହୁତ ଖୁସିର ବିଷୟ, ସୌଭାଗ୍ୟର ବିଷୟ ଯେ ଆଜି ଇ ଆମର ମେହବୁବ ଅଲି ଶାହ ବାବାଙ୍କର କବରରେ ଚାଦର ଚଢ଼ା ହେଲା ସୁକୁନ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏଇଟା। ଆଉ ଆମେ ସବୁ ବର୍ଷ ଏଇ କାର୍ଯ୍ୟକ୍ରମରେ ଯୋଗ ଦେସୁ, ଆଜି ବି ଆସିକିରି ଯୋଗ ଦେଇଛୁ। ସମ୍ବଲପୁର ହେଉଛି ଗୋଟେ ଭାଇଚାରାର ସହର, ଗୋଟେ ଶାନ୍ତିପୂର୍ଣ୍ଣ ସହରରେ। ଇନ ହିନ୍ଦୁ ମୁସଲିମ ସବୁ ପ୍ରକାର ପର୍ବ, ଚାହେ ହିନ୍ଦୁମାନଙ୍କର ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ଶୀତଳ ଷଷ୍ଠୀ ହଉ, ମୁସଲିମମାନଙ୍କର ଇଦ୍ ହଉ, ମହରମ ହଉ କି କେନ୍ସି ଆଉ କାର୍ଯ୍ୟକ୍ରମ ହଉ, ସମସ୍ତେ ମିଶିକିରି ମନାସନ୍। ଇନ ଗୋଟେ ଭାଇଚାରାର ବାତାବରଣ ଇନ ଅଛେ। ଆଉ ଆମେ ଆଶା କରୁଛୁ, ଆଉ ମେହବୁବ ଅଲି ଶାହ ବାବାଙ୍କର ପାଖରେ ମୋର ଗୁହାରି ହେ, ମୋର ବିନତି ହେ ଯେ ତାଙ୍କର ଆଶୀର୍ବାଦ ଦଉନ୍ ଏ ସହର ଉପରେ। ଏ ସହରର ପ୍ରତ୍ୟେକ ଲୋକ ଖୁସିରେ ରହୁନ୍, ସୁଖ ସମୃଦ୍ଧିରେ ରହୁନ୍, ଆଉ ନିଜ ନିଜର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଇନ ଜୀବନଯାପନ କରୁନ୍।
ମୋର ପରିଚୟ ହେଉଛି ଡକ୍ଟର ଅଶୋକ କୁମାର ଶତପଥୀ। ମୁଁ ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଫାଉଣ୍ଡର ଡାଇରେକ୍ଟର ଆଉ ଏ ସୁକୁନ ଚାରିଟେବୁଲ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଜିର ଦିନରେ ଆଜି ଆମର ଲାଗି ଗୋଟେ ବାର୍ତ୍ତା ଯେ ଏଇଟା ଗୋଟେ ମୁସଲମାନ ସମ୍ପ୍ରଦାୟର ଗୋଟେ ପର୍ବ, କିନ୍ତୁ ସେ ପ୍ରକାର କୌଣସି ଗୋଟେ ଫିଲିଂ ଏ ଜାଗାରେ ନାହିଁ। ଏଇଟା ଗୋଟେ ଗର୍ବ ଅନୁଭବ କରି ହେଉଛି ଯେ ସେଇମାନଙ୍କ ପର୍ବରେ ଆମେ ସାମିଲ ହେଉଛୁ ଏବଂ ପରସ୍ପର ଭିତରେ ଯେନ୍ ସ୍ନେହ ଅଛି, ଯେନ୍ ପ୍ରେମ ଅଛି, ଶାନ୍ତି ମୈତ୍ରୀ, ଏମାନଙ୍କ ଭିତରେ ଯେଉଁ ଭାଇଚାରାର ଆଦାନ ପ୍ରଦାନ, ଏସବୁର ଗୋଟେ ସମନ୍ୱୟ ପ୍ରତୀକ ଆଜିର ପର୍ବ। ଏବଂ ଏଇଟା ଆଗକୁ ଆହୁରି ସୁଦୃଢ଼ ହଉ, ଭଗବାନଙ୍କ ପ୍ରାର୍ଥନା। ଆମେ ବାବାଙ୍କୁ ବି ସେ ପ୍ରକାର ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ସମ୍ପର୍କ ଏଇଟା ଆହୁରି ସୁମଧୁର ହଉ, ସୁଦୃଢ଼ ହଉ। ଏଇଟା ହେଉଛି ଆଜିର ବାର୍ତ୍ତା।